କିଛି ଦିନ ହେବ ଅଶାନ୍ତ ଭୁବନେଶ୍ୱର। କାରଣ କିଛି ଦିନ ତଳେ ଏୟାରପୋର୍ଟ ଏରିଆରେ ଗୋଟେ ଜଣଙ୍କୁ, ବିଜେପି ନେତା ଯିଏ ଅଛନ୍ତି, ତାଙ୍କୁ ଆଟାକ୍ କରାଯାଇଥିଲା। ଗତକାଲି ରାତି 10:30 ସମୟରେ ବରଗଡ଼, ଯେଉଁ ବରଗଡ଼ ଛକ ଆପଣ ଦେଖୁଛନ୍ତି, ଏଇ ବରଗଡ଼ ବ୍ରିଟ୍ କଲୋନୀ ଯେଉଁ ରାସ୍ତା ଯାଉଛି, ବ୍ରାଇଟ୍ ଷ୍ଟାର କ୍ଲବ ଏବଂ ବରଗଡ଼ ଛକର କିଛି ବା ମଝିରେ ଯେଉଁ ଦୀପୁ ନାମକ ପିଲା ସେ କ୍ଲବରୁ ବାହାରୁଛି ଏବଂ ତାଙ୍କୁ ଦୁଇ ଜଣ ପଲସରରେ ଆସି ଆଟାକ୍ କରୁଛନ୍ତି। ଯାହା କହିବା କଥା ଯେ ସେମାନେ ଆଗରୁ ଛକି ରହିଥିଲେ କି କେତେବେଳେ କ୍ଲବରୁ ଦୀପୁ ବାହାରିବେ ଏବଂ ତାଙ୍କୁ ଆଟାକ୍ କରାଯିବ। କିନ୍ତୁ ଆଲୋଚନା ହେଉଛି ତାଙ୍କର ସେମିତି କୌଣସି ଶତ୍ରୁତା କାହା ସହିତ ନାହିଁ। କିନ୍ତୁ ଆମେ ଆପଣଙ୍କୁ ସିଧାସଳଖ ଦେଖେଇବୁ, ଏ ରୋଡ଼ରେ ସିସି କ୍ୟାମେରା ଅଛି ସତ, ଗୋଟେ ଦୋକାନରେ ସିସି କ୍ୟାମେରା ଲାଗିଛି। କୌଣସି କାରଣ ହେତୁ ସିସି କ୍ୟାମେରାଟି ଖରାପ ଅଛି ଏବଂ ଯାହା ଆଲୋଚନା କରାଯାଉଛି, କିଛି ଦିନ ହେବ ଏ ସିସି କ୍ୟାମେରା ଖରାପ ଅଛି। ଏବଂ ବରଗଡ଼ ଛକରେ ରାସ୍ତା ସିଧା ଦେଖୁଥିବେ, ବରଗଡ଼ ଛକ ଆଗରେ ଅଛି, ସେଠି ଗୋଟେ ଯେଉଁ ବିଏମସି ତରଫରୁ କ୍ୟାମେରା ଲଗାଯାଇଛି। କିନ୍ତୁ ଏମାନେ କ'ଣ ପାଇଁ ଆକ୍ରମଣ କଲେ ଏବଂ କ'ଣ ଶତ୍ରୁତା ରହିଛି ଏବଂ ସେ କେତେ ଜଣ ଥିଲେ, କେଉଁ ଗାଡ଼ିରେ ଆସିଥିଲେ, ଆମେ ସିଧାସଳଖ ଦୀପଙ୍କ ସହିତ କଥା ହେବା।
କିଏ ଆଟାକ୍ କଲା ତ ମୁଁ କହିପାରିବିନି। ମୁଁ କ୍ଲବରେ ଥିବା ଅବସ୍ଥାରେ 10ଟା 10 ହେବ, 10ଟା 10 ସମୟରେ ମୁଁ ସବୁ କ୍ଲବଠୁ ବାହାରିଲି। ସେଠି ଗୋଟେ କୁକୁର ଅଛି ଛୋଟ, ଆମ ଛୋଟବେଳୁ ପାଳିଛୁ। ସିଏ ସବୁବେଳେ ମୋଠୁ ଖାଏ, ନହେଲେ ମୋ ସାଙ୍ଗ ଅଛି ଟୁଲୁ, ସିଏ ବି ଦିଏ, ନହେଲେ ମୁଁ ଦିଏ। ଆମ ପିଲେ ଯିଏ ବି ହୁଅନ୍ତୁ ଦିଏ। ମୁଁ ଗାଡ଼ି ଚଲେଇବା ଅବସ୍ଥାରେ ସେ କୁକୁରଟା ଦୌଡ଼ି ଦୌଡ଼ି ଆସିଲା ମୋ ପଛେ ପଛେ। ଯେହେତୁ ପଛେ ପଛେ ଆସିଲା, ମୁଁ କହିଲି ଖାଇନଥିବ, ଖାଇବା ଦେଇଦେବା। ମୁଁ ଏଠି ଖାଇବା ଦେବା ବାହାରୁଛି, ଦୁଇଟା ପିଲା ସେ ଠିଆ ହେଇଥିଲେ ସ୍ୱତନ୍ତ୍ର। ଆଇଲେ, ମୋ ପିଠିରେ ଏମିତି ହାତ ମାରିଲେ। ହାତ ମାରିଲେ ଯେମିତି, ମୁଁ କହିଲି, କ'ଣ କିରେ, ପାଗଳ ଭଳିଆ ହେଉଛୁ, ହଁ, ପିଠିରେ କ'ଣ ହାତ ମାରୁଛୁ? ଯେତେବେଳେ ଗୋଟେ ହାତକୁ ମାରୁଛନ୍ତି, ଏ ହାତକୁ, ମୁଁ ଜାଣିଲି ଯେ ମୋତେ ଆଟାକ୍ କଲେ। ତାପରେ ମୁଁ ତାଙ୍କୁ ଗୋଟେ ଧକ୍କା ମାରିଲି, ସେ ପଛୁଆ ଦୁଇ ପାଦ ପଳେଇଲା, ଦୁଇ ପାଦ ପଳେଇଲା ପଛକୁ। ନେଇ ପଳେଇଲା, ତାର ଗୋଟେ ଆଉ ଗୋଟେ ସାଙ୍ଗ ଥିଲା, ତାକୁ ଗାଡ଼ିରେ ବସିକି ପଳେଇ ପଳେଇଲା। ଆଉ ମୁଁ ହଠାତ୍ କିନା ସେଟା ଅନ୍ଧାର ଥିଲା ଏକରେ। ତାପରେ ମୋ ସାଙ୍ଗ ବି ଗୋଟେ ଫଲୋ କଲା ତାକୁ କିଛି ବାଟ, କିନ୍ତୁ ଆଉ ପାଇଲାନି। ମୋ ତ କାହା ସହିତ ଶତ୍ରୁତା ନାହିଁ।
କାହିଁକି ଆକ୍ରମଣ କଲେ, ଆପଣଙ୍କୁ କଣ ଲାଗୁଛି?
ମୁଁ ସେଇଟା ମୁଁ ତ କହିପାରିବିନି। ସେଟା ସିସିଟିଭି କ୍ୟାମେରା ଧରା ପଡ଼ିଲେ ସେମାନେ କହିବେ କ'ଣ ହେଇଛି।
ଲୋକ ନା କୋଉଠି?
ହଁ, ବାହାର ଲୋକ ପିଲା, ଆମ ଗାଁ ପିଲା। ମୁଁ ଚିହ୍ନିଛି ସମସ୍ତଙ୍କୁ, ଜାଣିପାରିବି, କିନ୍ତୁ ଗାଁ ପିଲା ନୁହଁ। ହଁ, ସ୍ପିଡ ବାଇକ୍ଟା। ହଁ, ମୋର ସାଙ୍ଗ ଯିଏ ଗୋଡ଼େଇଲା, ସେ ଗୋଟେ ସ୍କୁଟିରେ ଯେହେତୁ ଗୋଡ଼େଇଛି, ସେ ପାରିନି, ସେ ଏନ୍ଏଚ୍ ପଟେ ଦେଇକି ଗଲା ବୋଲି ମୋତେ କହିଲା। ନାଇଁ, ମୋ ପଛରୁ ମୁଁ ଗାଡ଼ି ଯେତେବେଳେ ପକେଇ ଦେଇଛି, ମୋ ହାତକୁ ଯେତେବେଳେ ମାରିଛି ସେ ଲୋକ, ମୁଁ ଗାଡ଼ିଟା ପକେଇ ଦେଇଛି। ଗାଡ଼ିଟା ପକେଇ ଦେଇକି ଯେତେବେଳେ ଦେଖିଲା, ହଁ, ଦୀପରେ କ'ଣ ଗାଡ଼ିଟା ପଡ଼ୁଛି ବୋଧେ, କି ଗୋଟେ ସାଇଡ୍ ମାରିଲା କି କ'ଣ କଲା, ସେ ଉଦ୍ଦେଶ୍ୟରେ ସେ ଗୋଡ଼େଇଛି। କିନ୍ତୁ ସେ ଜାଣିନି ଯେ ସେ ମୋତେ ବ୍ଲେଡ଼ରେ ଆଟାକ୍ କରିକି ଯାଇଛି ବୋଲି ଜାଣିନି।
ବ୍ଲେଡ୍ ନା ଆଉ କିଛି ଥିଲା?
ବ୍ଲେଡ୍ ମାନେ ଲେଜର ବ୍ଲେଡ୍ କ'ଣ ଏମିତି କରିଛି, ମାନେ କୋଉଥିର?
ସର୍ଜିକାଲ।
ସର୍ଜିକାଲ ବ୍ଲେଡ୍, ହଁ, ସେଇ ବ୍ଲେଡ୍ ହେଇଥିବ। ଏଇ ଗାଁ ଲୋକ ପୁଣି କ୍ଲବର ସାମ୍ନା, ପୁଣି ଛକ ଉପରେ ଯଦି ଆମର ହଉଛି, ଆଉ ତାହେଲେ ଅନ୍ୟମାନେ କ'ଣ ସୁରକ୍ଷିତ? ସେମିତି ତ କହିହବନି ସାର୍, ମୁଁ ତ ଜାଣିନି। ଜାଣିଥିଲେ ତ ସେଠି ଯଦି ପଡ଼ିଯାଇଥାନ୍ତେ କି କ'ଣ ଥାନ୍ତା, କି ଆମେ ଯୋଉ ଛୁଆ ଗୋଡ଼େଇଲେ ତ ଧରା ପଡ଼ିଥାନ୍ତା। ସେମିତି ତ କହିହବନି, ଜାଣିନି। ବେଶୀ ସମୟ ବି ନଥିଲା, 10ଟା 10। ହଁ, ଲେଟ୍ ନାଇଟ୍ ହେଇଥାନ୍ତା, ହଁ କହିଥାନ୍ତେ। ତାପରେ ଆମ ସିସିଟିଭି କ୍ୟାମେରା ବି ଅଛି, ମେନ୍ ଛକରେ ବି ଅଛି, ଆମ କ୍ଲବରେ ବି ଅଛି, ତାପରେ ଚାରି ଛକରେ ବି ଥବ, ଏନ୍ଏଚ୍ ସାଇଡ଼୍ରେ ବି ଅଛି। ଚାହିଁଲେ ଜଣେ ଧରିପାରିବେ। ପୋଲିସ ବାଲା ଯଦି ଚାହିଁବେ ତାହେଲେ ଧରିପାରିବେ, କିଛି ଅସୁବିଧା ନାହିଁ। ନାଇଁ, ମୋ କ୍ଲବ ପିଲା ସହିତ କଣ ଝଗଡ଼ା।
କଣ କରିବୁ, ଏ ତ ଏଇଟା ଅସୁରକ୍ଷିତ ତ ପୁରା। ଆମେ ତ ଆଉ କାହାକୁ ତ କହିପାରିବୁନି। ସନ୍ଧ୍ୟାବେଳେ ସେ ଘରକୁ ଫେରୁଛି, 10 ମିନିଟ୍ ପୂର୍ବରୁ କହିଲା ଯେ ମୁଁ ଯାଉଛି ଘରକୁ। ତାପରେ ତ ଏଇସବୁ ଜିନିଷ ହେଇଛି ଆଉ।
ସବୁଦିନ ଗୋଟେ କୁକୁରକୁ ଖାଇବାକୁ ଦିଅନ୍ତି। ଖାଇବା ଦେବା କୁକୁରଟି ଗୋଡ଼େଇ ସାନ ଭାଇ କହୁଛନ୍ତି।
ହଁ। ହଁ।
ତାପରେ ସେମାନେ ରାସ୍ତା ସାଇଡରେ
ସେ ଠିଆ ହେଇଥିଲେ, ହେଲମେଟ୍ ପିନ୍ଧିକି 2 ଜଣ ବାଇକ୍ ଛିଡ଼ା ହେଇଥିଲେ। ପେଟ୍ରୋଲିଂ ସେତେ ଏଇଟା ଆଜି ନୂଆ ଘଟଣା ନୁହେଁ, ଆଉ ଥରେ ବହୁତ ଥର ବି ହେଇଛି ଘଟଣା ସେଠି, କିନ୍ତୁ କେହି ଏଇଟା ଇଏ କରୁନାହାନ୍ତି। ପୋଲିସ ଏଇଟା କିଛିଟା କ'ଣ ପାଇଁ ଚୁପ୍ ହେଇକି ରହୁଛି, ଆମେ ବି ବୁଝିପାରୁନୁ। ନାଇଁ, ତାର କିଛି ପୂର୍ବ ଶତ୍ରୁତା କାହା ସହିତ ନଥିଲା। ନାଇଁ, ନଥିଲା।
ବରଗଡ଼ ଛକ ବ୍ରାଇଟ୍ ଷ୍ଟାର କ୍ଲବ ଭିତରେ ଆଜ୍ଞା ଆଟାକ୍ କରାଯାଉଛି, କୋଉଠି ନା କୋଉଠି ଚ୍ୟାଲେଞ୍ଜ କରୁନାହାନ୍ତି ଖୋଲମ ଖୋଲା କାନୁନ ଆଇନ କାନୁନକୁ ଖାତିର କରୁନାହାନ୍ତି?
ତ ଏ ତ କରୁଛନ୍ତି ସେମାନେ, ସେ ଏଇଟା ଚୁପ୍ ତ ସମସ୍ତେ ରହୁଛନ୍ତି, ଆଉ କ'ଣ କରିବେ?
କଣ ପାଇଁ ଆଇନ ଢିଲା
ଢିଲା ହେଇଛି ତ, ନ ହେଇଥିଲେ ଏସବୁ ଜିନିଷ ହେଇନଥାନ୍ତା।
ଆଉ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଏସବୁ ତ ଅସୁବିଧା ହେବ। ଆଜି ଆର ହେଲା, ଆଜି ଯଦି ଆଉ କେଉଁଠି ବାଜିଥାନ୍ତା, ତାହେଲେ ଆଜି ମୋ ଭାଇ ନଥାନ୍ତା। ଅଳ୍ପ ଅଳ୍ପ କିଏ ବଞ୍ଚିଲା। ଲୋକାଲ ପିଲା ନ ହେଇଥିଲେ ବି ପିଲା ଲଗା ହେଇକି ଏସବୁ ଜିନିଷ କରାହେଇଛି। ନହେଲେ ହଁ, ଯଦି ଏଇଟା ହେଇଛି ପ୍ଲାନିଂ ବି, ନହେଲେ ପ୍ଲାନିଂ ନ ହେଇଥିଲେ ସେ ଅନ୍ଧାରରେ କାହିଁ ଠିଆ ହେଇଥାନ୍ତେ? ସେ ଗାଡ଼ି ସ୍ଲୋ ରହିବା ପରେ ତାକୁ ଆକ୍ରମଣ କରୁଛନ୍ତି, ନହେଲେ ପଛ ଆଡ଼ୁ ମାରିଥାନ୍ତେ ତାକୁ। ପ୍ଲାନିଂ ନହେଲେ ପ୍ଲାନିଂ ନ ହେଇଥିଲେ ଏସବୁ କ'ଣ? ତଦନ୍ତ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ପଦକ୍ଷେପ ନେବି ଅଲଗା।
ଅଶାନ୍ତ ସ୍ମାର୍ଟ ସିଟି ଭୁବନେଶ୍ୱର, ଦିନକୁ ଦିନ ବଢ଼ି ଚାଲିଛି କ୍ରାଇମ୍ର ରେକର୍ଡ। କାରଣ ଗତ କିଛି ଦିନ ତଳେ ବିଜେପି ନେତା ଯିଏକି ଏୟାରପୋର୍ଟ ଏରିଆରେ ଆକ୍ରମଣ କରାଯାଇଥିଲା, କିନ୍ତୁ ଗତକାଲି ରାତି 10:30 ସମୟରେ ଯେଉଁ ବ୍ରାଇଟ୍ ଷ୍ଟାର କ୍ଲବ୍ ଅଛି ବା ବରଗଡ଼ ଛକ ରାସ୍ତାରେ ଜଣକୁ ଆକ୍ରମଣ କରାଯାଇଛି, ଯାହା ନାଁ ଦୀପୁ। ନିଶ୍ଚିତ ଭାବରେ ଆମେ କଥା ହେବା ଯେ ବ୍ରାଇଟ୍ ଷ୍ଟାର କ୍ଲବ୍ରେ ଯେ ଆମର ସଙ୍ଗୁବାବୁ ଅଛନ୍ତି, କଥା ହେବା। ଆଜ୍ଞା, ଦେଖିବାକୁ ଗଲେ ଭୁବନେଶ୍ୱରରେ ଦିନକୁ ଦିନ କ୍ରାଇମ୍ ବଢ଼ି ଚାଲିଛି। କିଛି ଦିନ ତଳେ ବିଜେପି ନେତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଗତକାଲି ରାତି 10:30 ସମୟରେ କ୍ଲବ୍ରୁ କିଛି ଦୂର ଯାଇଛନ୍ତି, କ୍ଲବ୍ ଯେଉଁ ପିଲା ଅଛନ୍ତି, ଦୀପୁ ଅଛନ୍ତି, ତାଙ୍କୁ ଆକ୍ରମଣ କରାଯାଉଛି। କିଏ ଆକ୍ରମଣ କଲା ଆଜ୍ଞା ଲାଗୁଛି?
ତ ସେ ବିଷୟରେ ତ ଆମେ କିଛି କହିପାରୁନୁ କିଏ ଆକ୍ରମଣ କଲା, କ'ଣ କଲା। କିନ୍ତୁ ଠିକ୍ 10:30 ସମୟରେ ସେ ବଡ଼ ଭାଇ ଦୀପୁ ଜଷ୍ଟ କ୍ଲବରୁ ବାହାରିକି ଯାଇଛନ୍ତି, 100 ଫୁଟ ଦୂର ହେବ, ସେ ଅଜଣା ବ୍ୟକ୍ତି ଆସି ତାଙ୍କ ପଛପଟୁ ଧାରୁଆ ଅସ୍ତ୍ରରେ ହାଣିଛନ୍ତି ଇଏ କରିକି। ତାକୁ ମୁଁ ଆପଣ ମଧ୍ୟ ଜଣାଇବାକୁ ଚାହୁଁଛି, ତାକୁ ତୁରନ୍ତ ଏହାର ଚାରିଆଡ଼େ ତ CCTV ଲାଗିଛି, ତୁରନ୍ତ ତଦନ୍ତ କରିକି କିଏ ଦୋଷୀ ଅଛି ତାକୁ ତୁରନ୍ତ ଧରାଯାଉ ଆକୁ।
ଆଜ୍ଞା, କ୍ରାଇମ୍ ବଢ଼ି ଚାଲିଛି, ପୋଲିସ ବି ଆକ୍ଟିଭ ଅଛି, ପୋଲିସ ଧରୁଛି ସତ, କିନ୍ତୁ ସେମାନେ ପୁଣି ଆସିଲା ପରେ ପୁଣି କ୍ରାଇମ୍ ଘଟାଉଛନ୍ତି। କୋଉଠି ନା କୋଉଠି ଯୋଉ କୁହାଯାଉଛି ପୋଲିସର ଢିଲାପଣ ନୁହଁ କି ଏଇଟା?
ନିଶ୍ଚିତ ଏଇଟା ଢିଲାପଣ, କାହିଁକିନା ଦେଖନ୍ତୁ ଏବେ ଖାଲି କଥା କଥାରେ ହଣାହଣି କରୁଛନ୍ତି। ଏଇଟା ପୋଲିସ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ, ସେ ଥରେ ଆକ୍ସନ୍ ନେଲେ ଆଉ ଦ୍ୱିତୀୟ ଟାଇମ୍ କରିବାକୁ ସେ ସାହସ କରିବେନି। ତାଙ୍କୁ ଖାଲି ନେଇକି ଫରୱାର୍ଡ଼ କରିଦେଉଛନ୍ତି, ତାପରେ ସେ ଜେଲରୁ ବାହାରିକି ପୁଣି ସେଇ କାମରେ ଇଏ ହେଉଛନ୍ତି। ତାକୁ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯାଉ ବୋଲି ମୁଁ କହୁଛି।
ଆଜ୍ଞା, ଏଠି ଯୋଉ କ୍ୟାମେରା ଲାଗିଛି ମୁଁ ଦେଖୁଥିଲି ସିସି କ୍ୟାମେରା, ଏଠି ଆଗରେ ଗୋଟେ ଦୋକାନ ଅଛି, ସିସି କ୍ୟାମେରା ଲାଗିଛି, ସେ ତାଙ୍କ କ୍ୟାମେରା ବନ୍ଦ ଅଛି। ଏବଂ ବରଗଡ଼ ଛକରେ ଯୋଉ କ୍ୟାମେରା ଲାଗିଛି ସେ କ୍ୟାମେରା ଚେକ୍ ହେବା ଦରକାର, ବିଏମସି ଯୋଉ ଲଗେଇଛି ଚେକ୍ ହେବା ଦରକାର।
ନିଶ୍ଚିନ୍ତ ରୂପେ ଯେଉଁ ଆମ ବଡ଼ଗଡ଼ ଛକ ଯେଉଁ କ୍ୟାମେରାଟା ଲାଗିଛି, ସେ ବିଏମ୍ସିରୁ ଆମେ ଜଣେଇଛୁ ଥାନାରେ, ସେ ବିଏମ୍ସିରେ ସେଇଟା ସେଇ କ୍ୟାମେରା ଚେକ୍ କଲେ ଜଣାପଡ଼ିବ ଆକ୍ଚୁଆଲି ଦୋଷୀ କିଏ। କାହିଁକିନା ସେ ବ୍ରିଡ୍ ଦେଇକି ସାଇ ମନ୍ଦିର ଆଡ଼େ ଯାଇଛନ୍ତି, ସବୁଆଡ଼େ କ୍ୟାମେରା ଲାଗିଛି। ଏଇଟା ପୋଲିସ ନିଜେ ୟାର ହସ୍ତକ୍ଷେପ କରି କ୍ୟାମେରା ଯାଞ୍ଚ କରାଯାଉ ବୋଲିକା ମୁଁ କହୁଛି।
ଆଗରୁ ଆଙ୍କର କିଛି ପୂର୍ବ ଶତ୍ରୁତା ଥିଲା କି, ଝଗଡ଼ା ଫଗଡ଼ା? କାହିଁକିନା ଆମେ ଯାହା ଜାଣିଛୁ ଏ ପିଲା ସେମିତି ନୁହେଁ, କିନ୍ତୁ କିଛି ଝଗଡ଼ା ଥିଲା କି ଗତ କିଛି ଦିନ?
ନା, ସେମିତି କିଛି ତାଙ୍କ ସହିତ କିଛି ପୂର୍ବ ଶତ୍ରୁତା ନାହିଁ। ସେ ପିଲା ସେମିତି ବି ନୁହଁ, ସେ ମିଶାଣିଆ ପିଲା, ସେମିତି କାହା ସହିତ କିଛି ତାଙ୍କର କିଛି କ୍ଲବ ସହିତ ଆମର କିଛି ଇଏ ନାହିଁ, କାହା ସହିତ ବି ସେମିତି ଶତ୍ରୁତା ନାହିଁ। ଆଉ
କରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି? ଡାଉଟ୍ କାହା ଉପରେ, ସନ୍ଦେହ କାହା ଉପରେ ହଉଛି?
ସନ୍ଦେହ କିଛି ତ ଜଣାପଡ଼ୁନି, କିଛି ନାହିଁ କାହା ଉପରେ କ'ଣ କରୁଛୁ, କିନ୍ତୁ ଆମ ତାଙ୍କ ସହିତ କିଛି କାହାର କିନ୍ତୁ ଶତ୍ରୁତା ନାହିଁ। କାହିଁକି ତାଙ୍କ ଉପରେ ଆକ୍ରମଣ କରାଗଲା ସେଇଟା ବି ଆମେ ଭାବୁଛୁ ସେଇଟା, ଆଉ ପୋଲିସ ଏହାର ତଦନ୍ତ କରନ୍ତୁ ବୋଲିକା ମୁଁ କହୁଛି ଏଇଟା।
ଦେଖିବାକୁ ଗଲେ ପୋଲିସକୁ ସବୁ ପାୱାର ଦିଆଯାଇଛି, କିନ୍ତୁ ପାୱାର ଏବେ ଛଡ଼େଇ ନିଆଯାଇଛି। ଦେଖିବାକୁ ଗଲେ ଭରତପୁର କେସ୍ ହଉ, ତାପରେ ପୋଲିସ କୋଉଠି ନା କୋଉଠି ସ୍ଲୋ ହେଇଯାଇଛନ୍ତି, କାରଣ ଫଟାଫଟ ଆକ୍ସନ ନିଆଯାଉଛି ବିନା ତଦନ୍ତରେ। କୋଉଠି ନା କୋଉଠି ପୋଲିସ ବି ଚୁପ୍ ହେଇଯାଇଛି।
ସେଇଟା ତ ଆମେ ଦେଖୁଛୁ ନିଜେ। ଏବେ ରିସେଣ୍ଟଲି ପଳାଶପଲ୍ଲୀରେ ଗୋଟେ ହଣାହଣି କେସ୍ ହେଇଥିଲା। ଏବେ ଚାରିଆଡ଼େ ତ ଏବେ ଭୁବନେଶ୍ୱର ପୁରା ଅଶାନ୍ତ ହେଇକି ରହିଛି, ଯୋଉଠି ଯାହା କଥା କଥାରେ ହଣାହଣି ହେଉଛନ୍ତି।
10:30 ସମୟ ଆଜ୍ଞା, ରାତି ବି ନୁହେଁ।
ଆଉ ସବୁଠୁ ବଡ଼ ବଡ଼ ରାଜଧାନୀର ମାନେ ଗହଳି ଅଞ୍ଚଳରେ 10:20ରୁ 10:30 ଭିତରେ ଏଇ କାମ ହେଇଛି। ଆଉ ଏଇ ଯେଉଁ ଆକ୍ରମଣ ହେଇଛି ଏଇଠୁ ଥାନା 500 ମିଟର ଦୂରରେ। ଆଉ ଏଇଟା ଟିକେ ପୋଲିସ ୟାକୁ ତୁରନ୍ତ ୟାକୁ ତଦନ୍ତ କରନ୍ତୁ ବୋଲିକା ମୁଁ ପୋଲିସକୁ ଅନୁରୋଧ କରୁଛି ଏଇଟା।
ନିଶ୍ଚିତ ଭାବରେ କହୁଥିଲେ ଯେ କିଛି ସନ୍ଧ୍ୟା ଯେଉଁ 10:30 ସମୟ ଗହଳପୂର୍ଣ୍ଣ ଏରିଆ ଏଇଟା ବରଗଡ଼, କହିବାକୁ ଗଲେ ଭୁବନେଶ୍ୱର ଜାଗା ବରଗଡ଼, କାରଣ ଏପଟେ ସବୁ ଲୋକ ଟଙ୍କପାଣି ରୋଡ଼ ସାଇ ମନ୍ଦିର ଯାଉଛନ୍ତି ଏବଂ ବାଙ୍କୁଆଳ ଯେଉଁ ଅଛି ରାସ୍ତା ସମସ୍ତେ ଯାଉଛନ୍ତି। ଏପଟେ ବ୍ରାଇଟ୍ ଷ୍ଟାର କ୍ଲବରୁ କିଛି ଦୂର ଆଜ୍ଞା। ଏତେ ଯଦି ଜଣେ ଯେ କ୍ରାଇମ୍ କରିବ ତାହେଲେ ପୋଲିସ କରୁଛି କ'ଣ? ଯେଉଁ କଥା କହୁଥିଲେ ଭାଇ ଯେ ପୋଲିସ ୟା ଉପରେ ଆକ୍ସନ୍ ନେବା ଦରକାର ଏବଂ ତଦନ୍ତ ହେବା ଦରକାର। ଯେଉଁମାନେ ଏହାର ଅପରାଧୀ କରିଛନ୍ତି, ଅପରାଧ ମାନେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କ୍ୟାମେରା ପର୍ସନ ସମୟ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ୍ ପ୍ଲସ୍।